ଆପଣମାନେ ଜାଣିଛନ୍ତି, 12 ମଇରୁ ଗୋଟେ ଆମର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଇଥିଲା। ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅପରାଧୀ और ଯୋଉ ଅସାମାଜିକ ତତ୍ତ୍ୱ ରହିଛନ୍ତି ସେମାନେ ଖିଲାଫ ଆକ୍ସନ ନେବା ପାଇଁ। ସେଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ବିଗତ 18 ଦିନ ଭିତରେ 5700ରୁ ଉର୍ଦ୍ଧ୍ୱ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। 500ରୁ 20ରୁ ଅଧିକ ଲୋକ ଯେଉଁମାନେ ଫେରାର ହେଇକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ସେକ୍ସନ 129 ଅନୁଯାୟୀ 957 ଲୋକ ଅଗେନଷ୍ଟରେ ଆକ୍ସନ ନିଆଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2600 ରୁ ଅଧିକ ଜନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ବେଆଇନ ନିଶା କାରବାରରେ ସଂଶ୍ଳିଷ୍ଟ ରହନ୍ତି, ସେଥିରେ 97ଟି NDPS ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେଥିରେ 137 ଜଣଙ୍କୁ ଗିରଫ କରାଯାଇଛି। 7 ଟନରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଭାରି ପରିମାଣରେ ବ୍ରାଉନ ସୁଗର और ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରାଯାଇଛି। ସେଥିରେ 70ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ବି ସେଥିରେ ଜବତ କରାଯାଇଛି। ଗୋ ଚାଲାଣ ରୋକିବାକୁ ପୋଲିସ ତରଫରୁ 19ଟି 29ଟି ମାମଲା ରୁଜୁ କରାଯାଇଛି। ସେଥିରେ 13 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ପୋଲିସ और 17ଟି ଗାଡ଼ିକୁ ଜବତ କରାଯାଇଛି। ଚୋରା ଖଣି କାରବାର ବିରୋଧରେ 654ଟି କେସ୍ ରୁଜୁ କରାଯାଇଛି। ସେଥିରେ 162 ଲୋକକୁ ଗିରଫ କରାଯାଇଛି और 878 ଗାଡ଼ିଟା ଜବତ କରାଯାଇଛି। ସେଥିରେ Hyva, truck, tractor, tipper, power tiller, JCB ବଗେରା ସାମିଲ ଅଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ବନ୍ଧିତ 31ଟି ମାମଲା ରୁଜୁ କରାଯାଇଛି। 35ଟି ଜଣକୁ ଗିରଫ କରାଯାଇଛି। 39ଟି ବନ୍ଧୁକ ଜବତ କରାଯାଇଛି। ये जो ଆମର ପ୍ରୟାସ ଅଛି ପୁରା ରାଜ୍ୟରେ ଯୋଉ ଅପରାଧିକ और ଅସାମାଜିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ ସାବାଡ କରିବା ପାଇଁ, ଏଟା ଆସନ୍ତା ଦିନ ମାନଙ୍କରେ ବି ଜାରି ରହିବ। ସବୁ ଜିଲ୍ଲାରେ police station wise, sub division wise ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୋଲିସର ରାଡାରରେ ଅଛନ୍ତି। और ଆମର ଚେଷ୍ଟା ଅଛି ସେମାନଙ୍କର ଅପରାଧିକ ଯୋଉ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। और ମୋର ଆଶା और ବିଶ୍ୱାସ, ଆସନ୍ତା ଦିନ ମାନଙ୍କର ଓଡ଼ିଶା ପୋଲିସକୁ ଏଥିରେ और ଅଧିକ ସଫଳତା ମିଳିବ। ନାଇଁ, ମୁଁ ତାକୁ ଏମିତି କହିବି, ଏନକାଉଣ୍ଟର କରିବାଟା କେବେ ବି ପୋଲିସର ଉଦ୍ଦେଶ୍ୟ ନଥାଏ। ଯୋଉ ସମୟରେ ବି ପୋଲିସକୁ ଲାଗୁଛି ତାଙ୍କର ସେଲ୍ଫ ଡିଫେନ୍ସର ପ୍ରଶ୍ନଟା ଉଠେ, ସେ ସମୟରେ ଏମିତିର ପରିସ୍ଥିତି ଆସେ। ଅଦରୱାଇଜ ଏନକାଉଣ୍ଟର ନା ଯୋଉ ଆପଣ ଏନକାଉଣ୍ଟର ୱାର୍ଡ ଆପଣ ବ୍ୟବହାର କରୁଛନ୍ତି, ଏନକାଉଣ୍ଟର ଭଳିଆ କିଛି ଜିନିଷ ଆଇନରେ ନାହିଁ और ପୋଲିସ ବି ସେଥିରେ ସାମିଲ ହୁଏ ନାହିଁ। କିନ୍ତୁ ଯୋଉ ସମୟରେ ଅପରାଧୀ ତତ୍ତ୍ୱ, ଅପରାଧୀ ମାନେ ପୋଲିସକୁ ଟାର୍ଗେଟ କରିବେ, ପୋଲିସ ଉପରେ ସେମାନେ ଯେ ଫାୟାରିଂ କରିବେ और ପୋଲିସ ପର୍ସନାଲର ସେଲ୍ଫ ଡିଫେନ୍ସର ପ୍ରଶ୍ନ ଉଠିବ, ସେଥିରେ ନିଶ୍ଚୟ ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ଯେ ସେମାନେ ଯେ କିଛି ପଦକ୍ଷେପ ନେବା କଥା ସେମାନେ ନିଶ୍ଚୟ ନେବେ।